ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନକୁ। ଆଜ୍ଞା, 2022 ସରିବାକୁ ବସିଲା, 2023 ଆଉ ସପ୍ତାହେ ପରେ ଆସିଯିବ। ଆପଣ କିଛି ରିଜଲ୍ୟୁସନ୍ କଲେଣି କି? ବହୁତ ଲୋକ ଆଜ୍ଞା 2022ରେ ବି ରିଜଲ୍ୟୁସନ୍ କରିଛନ୍ତି। ପ୍ରତିବର୍ଷ ରିଜଲ୍ୟୁସନ୍ କରିବେ, କିନ୍ତୁ ରିଜଲ୍ୟୁସନ୍ ଜାଗାରେ ରହିଲା, ସେମାନେ ତାଙ୍କ ଜୀବନ ଅଲଗା ଆଡ଼େ ଚାଲିଗଲା। ସେଇ ଜିନିଷ କେବେ କରନ୍ତୁ ନାହିଁ। ଦେଖନ୍ତୁ, 2023 ଆସୁଛି, ମୁଁ ଆପଣଙ୍କୁ ବହୁତ ଭଲ ଜିନିଷ କହିବି। ମୁଁ ଆପଣ ଯେଉଁ ରିଜଲ୍ୟୁସନ୍ କ'ଣ, ଆପଣ ଗୋଟେ ପ୍ରମିସ୍ କରୁଛନ୍ତି, ପ୍ରମିସ୍ଟାକୁ କେତେ ମେଣ୍ଟେନ୍ କରୁଛନ୍ତି, ସେଇଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ, ଆପଣ ନିଜକୁ ଚେଞ୍ଜ କରନ୍ତୁ। ଚେଞ୍ଜ ସଡନଲି ଆସେ ନାହିଁ ଆଜ୍ଞା, ଧୀରେ ଧୀରେ ଆପଣଙ୍କ ଭିତରେ ଚେଞ୍ଜ ଆସିବ। ଧୀରେ ଧୀରେ ତାକୁ ଆଡପ୍ଟ କରିବେ। ଯେତେବେଳେ ଏଇ ଜିନିଷ ଆମ ଭିତରେ ପରିବର୍ତ୍ତନ ଆଣିଦେବ। ଦେଖନ୍ତୁ, 2023 ଆସୁଛି, ଗୋଟେ ମାତ୍ର ୱିକ୍ ରହିଲା, 365 ଦିନ ମିଳିବ। 365 ଦିନ ଇଣ୍ଟୁ 24 ଆୱାର୍ସ, ଆପଣଙ୍କୁ ବହୁତ ଟାଇମ୍ ମିଳିବ। ପୁଣି ଅପରଚ୍ୟୁନିଟି ଆସିବ ଆଜ୍ଞା, କିଛି ଲେଟ୍ ହେଇନି। ଦେଖନ୍ତୁ, ଆପଣ ମୌକା ବହୁତ ପାଇବେ। ଆପଣ ଗୋଟେ କାମ କରିବେ, ପ୍ରତି 3 ମାସରେ ବସିକି ଆପଣ ନିଜକୁ ନିଜେ ଅଡିଟ୍ କରନ୍ତୁ ଯେ ମୁଁ କ'ଣ ପ୍ରମିସ୍ କରିଥିଲି ଜାନୁଆରୀ ମାସ ଷ୍ଟାର୍ଟିଂରୁ, ତାକୁ କେତେ ପୂରଣ କଲି, କ'ଣ ମୋର ଲ୍ୟାକିଂ ରହିଲା, ମୁଁ କେଉଁଥିରେ ଫେଲୁଅର୍ ହେଲି। ଆପଣ ତାକୁ ଟିକ୍ ମାରନ୍ତୁ, କାଗଜରେ ଲେଖନ୍ତୁ କ'ଣ ଆପଣଙ୍କ ଭୁଲ ରହିଲା। ଦେଖନ୍ତୁ, ସବୁ ସମ୍ଭବ। ଆପଣ କେବେ ହତାଶ ହେବେ ନାହିଁ। କିଛି ଡେରି ହେଇଯାଇ ନାହିଁ। ଆପଣ କେବେ ବି ଭାବିବେନି ଯେ ଡେରି ହେଇଯାଇଛି। ଡେରି କ'ଣ? ଯଦି ଦେଖନ୍ତୁ ଗୋଟେ ଜିନିଷ, ଜବ୍ ଉଠେ ତବ ସବେରା। ଆପଣ ଯଦି କିଛି ଆପଣ ଟାଇମ୍ ୱେଷ୍ଟ ହେଇଛି ଭାବୁଛନ୍ତି, ପୁଣି ନୂଆ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣ କରିବେନି ନିଜ ଷ୍ଟାର୍ଟ? ଆପଣଙ୍କ ଜୀବନଟାକୁ ଏମିତି ହତାଶ ହେଇକି ଛାଡ଼ିଦେବେ? କେବେ ବି ଛାଡ଼ିବେନି। ଦେଖନ୍ତୁ, ବହୁତ ଆପଣ ଯଦି ବାୟୋଗ୍ରାଫି ପଢ଼ିବେ ବହୁତ ସକ୍ସେସଫୁଲ୍ ଲୋକଙ୍କର, ଏମିତି ବି ନୁହଁ କିଏ ସକ୍ସେସ୍ ପାଇଛି ଆର୍ଲି, କିଏ ବି ବହୁତ ଲେଟ୍ରେ ପାଇଛି। ତେଣୁ ସମୟ କେବେ ବି ଡେରି ହେଇନି, ଆପଣ ପୁଣି ନୂଆ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ 2023 ପୁଣି ନୂଆ ସୁଯୋଗ ନେଇକି ଆସିଛି। ଆପଣ ନିଜ ଆଟିଚ୍ୟୁଡ଼କୁ ଯେତେବେଳେ ଚେଞ୍ଜ କରିଦେବେ ନା, ପଜିଟିଭ୍ ଆଟିଚ୍ୟୁଡ଼ ନେଇ ଆସିବେ, ଦେଖିବେ ନୂଆ ଦୁନିଆ ଦେଖାଯିବ ଆପଣଙ୍କୁ। ନୂଆ ମାଇଣ୍ଡ ସେଟ୍ରେ 2023 ଆପଣ ଏଣ୍ଟ୍ରି କରୁଛନ୍ତି। ନିଜକୁ ୱିକ୍ ବୋଲି କେବେ ବି ଭାବନ୍ତୁ ନାହିଁ। କେତେବେଳେ ଭାବିବେ ନାହିଁ କି ଲେଟ୍ ହେଇଗଲା। 2022କୁ ଟିକେ ପଛକୁ ଖାଲି ଅନେଇକି ଦେଖନ୍ତୁ, ମୁଁ କ'ଣଟା ଭୁଲ କରିଦେଲି 2022ରେ? ମୁଁ ତ ପ୍ରମିସ୍ କରିଥିଲି, ମୁଁ କ'ଣ ଭୁଲ ହେଇଗଲା? କେଉଁ ଜିନିଷରେ ମୁଁ ଟାଇମ୍ ୱେଷ୍ଟ କରିଦେଲି? କ'ଣ ପାଇଁ କଲି? ତେଣୁ ସେ ଜିନିଷ ଆପଣ କ'ଣ ଯେତେବେଳେ ଆପଣ ନିଜେ ଜାଣିପାରିବେ, 2023ରେ ସେ ମିଷ୍ଟେକ୍ ଆଉ ହେବନି। ତେଣୁ ଆପଣ ନିଜକୁ କ'ଣ କରିବେ 2023ରେ? ଗୋଟେ ଆପଣ ଖାତା କରନ୍ତୁ, ଖାତାରେ କ'ଣ କ'ଣ ଗୋଲ୍ ସେଟ୍ କରନ୍ତୁ। ଠିକ୍ ଅଛି, ଗୋଲ୍ 100% ନ ଆଚିଭ୍ ହଉ, 60% ତ ହେବ, 50% ତ ହେବ। 50% ପାଇଲେ ମଧ୍ୟ ସିଏ ବି ଗୋଟେ ପ୍ରକାର ଜୟଯୁକ୍ତ ଆପଣ। ତେଣୁ ନିଜକୁ ଆପଣ ଆଇସୋଲେଟ୍ କରିଦିଅନ୍ତୁ। ମୌଜ ମସ୍ତିରେ ଆଉ ଟାଇମ୍ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ମୌଜ ମସ୍ତି ଆମକୁ ନା ମୋମେଣ୍ଟାରିଲି ପ୍ଲେଜର ଦିଏ। କ'ଣ ଦରକାର ଏ ରିଲେସନରେ ପଶିବେ, କେଉଁଥିରେ ପଶିବେ, ସେ ମୋମେଣ୍ଟାରିଲି ପ୍ଲେଜର ଆପଣଙ୍କୁ କ'ଣ ଦରକାର? ଆପଣ ପରମାନେଣ୍ଟ ପ୍ଲେଜର ଖୋଜନ୍ତୁ ନା ଲାଇଫରେ। ଆପଣ କେହି ପଚାରିବେନି। ଆପଣଙ୍କ ପାଖରେ ଯଦି ସକ୍ସେସ୍ ନାହିଁ, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ କ'ଣ ଭାବୁଛନ୍ତି ଲୋକ ଆପଣଙ୍କୁ ପଚାରିବେ? କେବେ ବି ପଚାରିବେନି। ଉପରେ ଦାନ୍ତ ଦେଖେଇବେ, ଆପଣଙ୍କୁ ୟୁଜ୍ କରିବେ, କିନ୍ତୁ କାମ ସରିଗଲେ ଗୋଇଠା ଦେବେ। ତେଣୁ ଆପଣ ଏଇ ଯେଉଁ ଜିନିଷ ସଦାବେଳେ ମାଇଣ୍ଡରେ ରଖନ୍ତୁ। ନିଜକୁ କେବେ ହାର ମାନନ୍ତୁ ନାହିଁ। ନିଜକୁ ଭିତରୁ ନା ଆପଣ ଯେତେବେଳେ କଷ୍ଟ ଆସେ, ସେ ଭିତରୁ ଆପଣ କ'ଣ ନା ଜାଗ୍ରତ କରେଇଦିଏ, ଆପଣଙ୍କୁ ଜଣେଇଦେବ ଯେ ଆପଣ କ'ଣ, ଆପଣ ଭିତରେ ପାୱାର କେତେ। ଆପଣ ଯେତେବେଳେ ପାୱାରଟା ଜାଣିଯିବେ ନା, ବହୁତ ଆପଣଙ୍କୁ ଆଗେଇ ଯିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେତେବେଳେ ଫଲ୍ସ ଇଗୋ ଆଣିବେନି, କେତେବେଳେ ମନକୁ ଅଲଗା ଟାଇପ୍ର ଇଗୋ ଆଣିକି ମୁଣ୍ଡରେ ଚଢ଼ିବେନି। ଠିକ୍ ଅଛି? ଆଉ ଆପଣଙ୍କ ପାଖରେ ଯାହା ଜିନିଷ ଭଗବାନ ବି ଦେଇଛନ୍ତି, ତାକୁ ଆପଣ ଏନ୍ଜୟ କରନ୍ତୁ। ଯେଉଁଟା ନାହିଁ ତା ପଛରେ ତ ଗୋଡ଼େଇବେ, ସେ ତ ପାଇବେ। ଆପଣ ଯେଉଁଟା ଅଛି ତାକୁ ଯଦି ଏନ୍ଜୟ ନ କରିବେ, ଆଉ ନୂଆ ଜିନିଷ ପାଇକି ତାକୁ କ'ଣ କରିବେ? ବୁଝିପାରୁଛନ୍ତି ନା ମୋ କଥା? ଆପଣ ଲାଷ୍ଟକୁ ମୁଁ କହିବି, ଆପଣ ସିମ୍ପଲ ଜିନିଷ ଭାବନ୍ତୁ ଯେ ଆପଣ ଭାବିବେ ନା କରିବେ। ଆପଣ ଯଦି ଖାଲି ଭାବୁଥିବେ, ତାହେଲେ ଆଉ କିଏ କରିନେବ। ଠିକ୍ ଅଛି? ଆପଣ ସଦାବେଳେ କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ, ବୁଝିଲେ? ତେଣୁ ଆପଣ ଯଦି ଖାଲି ମାନେ ଟାଇମ୍ ୱେଷ୍ଟ କରି ମୁଁ ଏଟା କରିବି, ସେଟା କରିବି, ଏକ୍ସକ୍ୟୁଜ୍ ଦେବେ ନିଜକୁ, ସେଟା ଆପଣ କିଛି ହେବ ନାହିଁ। ତେଣୁ ଆପଣ ସବୁବେଳେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣ ଗୋଲ୍ ନିଶ୍ଚିତ ହାସଲ କରିବେ। ଠିକ୍ ଅଛି? ଆଶା କରେ ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣ କେମିତି ଭଲ ଲାଗିଲା କି ନାହିଁ, ଆପଣ କ'ଣ ଜାଣିବାକୁ ଚାହାନ୍ତି, ଆପଣ କେଉଁ କେଉଁ ନୂଆ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି। ଠିକ୍ ଅଛି? ନମସ୍କାର, ଜୟ ଜଗନ୍ନାଥ।